ୟୁନିଭର୍ସିଟି ଭିତରେ ବସ୍ତିର ସୁରକ୍ଷା ଦିଆଯାଇଥିଲା। ଯେଉଁ ବସ୍ତିରେ ରାଜଧାନୀରେ ବସ୍ତି ପାଇଁ କଳହ ଘଟୁଛି, ବସ୍ତି ପାଇଁ କ୍ରାଇମ୍ ଘଟୁଛି, ବସ୍ତି ପାଇଁ ନିଶା କାରବାର ଘଟୁଛି, ବସ୍ତି ପାଇଁ ଅନେକ ଘଟଣା ଘଟୁଛି। ପୂର୍ବ ସରକାରରେ କେତେ ଯେ ଦୁର୍ନୀତି, ଭ୍ରଷ୍ଟାଚାର କେତେ କ'ଣ ଘଟିଛି, ତା ଏବେ ବି ଅପେକ୍ଷା ରହିଛି। ଯଦି CBI ଯାଞ୍ଚ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କିମ୍ବା ବିଭିନ୍ନ ପ୍ରକାର ତଦନ୍ତ ଶୈଳୀରେ ଆସିଲେ ଧରାପଡ଼ିବେ। ତ ସେମିତି କଲେଜରେ କେତେ ହତ୍ୟା ହେଇଛି, କେତେ କ'ଣ ଘଟିଛି, ସେଇଟା ମଧ୍ୟ 24 ବର୍ଷ ପରେ ଆଜି ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ଆଜ୍ଞା ଭୋଟ ପାଇବା ପାଇଁ ନିଜେ କିପରି ରାଜା ହେବେ, ସେଥିପାଇଁ ତ ବର୍ତ୍ତମାନ ଯେମିତି ବାଂଲାଦେଶୀଙ୍କୁ ତରବରିଆ ଭାବେ ମାନେ ଆଧାର କାର୍ଡ଼ କରେଇଦେବା ଆଉ ତାଙ୍କୁ ଓଡ଼ିଶାରେ ହିତାଧିକାରୀ କରିବା, ତ ସେମିତି ଉତ୍କଳ ୟୁନିଭର୍ସିଟି ହେଉଛି ଆମର ଗୋଟେ ରାଜ୍ୟର ଗୋଟେ ବହୁତ ବଡ଼ ଗର୍ବ ଆଉ ଗୌରବ। କିନ୍ତୁ ସେଇ ଜାଗାରେ ତ କ୍ରିମିନାଲମାନଙ୍କୁ ରଖିବା, ଆଣ୍ଟି ସୋସିଆଲମାନଙ୍କୁ ରଖିବା, ଗୋଟେ ଷ୍ଟୁଡେଣ୍ଟ ଭିତରେ ରହିଲେ ଯାଇକି ତାଙ୍କୁ କେହି ଖୋଜ ଖବର କରିବେ ନାହିଁ। ତେଣୁ ଏଇଟା ପୂର୍ବ ସରକାରର ହେଉଛି ସାଂଘାତିକ ଦୋଷ। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଆଜିର ଘଟଣା ନୁହେଁ। ଇଏ ଘଟଣାଟି ତ ଆଗରୁ, ଅନେକ ଆଗରୁ ଘଟି ମାନେ ଇନକ୍ୱାରି ହେବାର ଥିଲା। ଏଇଟା ବର୍ତ୍ତମାନ ସରକାର ବର୍ଷେ ଆସିଲା ପରେ ଯେମିତି ବିଭିନ୍ନ ପ୍ରକାର ତଦନ୍ତର ଚାଲିଛି। ତ ଆପଣମାନେ ଦେଖନ୍ତୁ, ଲକ୍ଷ୍ମୀସାଗର ଅଞ୍ଚଳରେ ମାନେ ବହୁତ କିଛି ଗଭର୍ଣ୍ଣମେଣ୍ଟ ଜାଗାକୁ ସରକାରୀ ନେତାମାନେ, ଯେଉଁ ପୂର୍ବତନ ବିରୋଧୀ ଦଳ ନେତାମାନେ ମାଡ଼ି ବସିଛନ୍ତି, ସେଗୁଡ଼ା ବି ବର୍ତ୍ତମାନ ସରକାର ପାଖରେ ପହଞ୍ଚି ପାରିନି। ଆଉ କିଛି ଅଫିସରମାନେ, ପୋଲିସମାନେ ତାକୁ ସହଯୋଗ କରୁଛନ୍ତି। ତେଣୁ ଏଇଟା ଗୋଟେ ସାଂଘାତିକ ଅପରାଧ। ଆଉ ତା ସହିତ ଖାଲି ମାଡ଼ି ବସିବା ନୁହେଁ, ଏଇ ଜାଗାରେ ଧଳା ଚାହର କାରବାରର ବହୁତ ବିଶ୍ୱସ୍ତରୀୟ ଚେର ଲମ୍ବି ଥାଇପାରେ। ନିଶ୍ଚିନ୍ତ ରୂପେ ଏହାର ଯଦି ମାନେ ସବିଶେଷ ତଦନ୍ତ କରାଯିବ, ତାହେଲେ ସେ ଲିଙ୍କ ମଧ୍ୟ ବାହାରି ପାରିବ।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ଆସୁଛି, ସେଇ ଉତ୍କଳ ୟୁନିଭର୍ସିଟି ଭିତରେ ବସ୍ତି କରି ମଧ୍ୟ ଲୋକ ରହୁଛନ୍ତି। ପୂର୍ବ ସରକାର ମଧ୍ୟ ଏ ବିଷୟରେ ଜାଣିଥିଲେ ନା ଜାଣିକି ଅଜଣା ଥିଲେ?
ତ ଆଜ୍ଞା, ଉତ୍ତରର ଭୋଟ କେମିତି MLA ଜିତିବେ, ତେଣୁ ସେଥିପାଇଁ ଉତ୍କଳ ୟୁନିଭର୍ସିଟି ଭିତରେ ବସ୍ତିର ସୁରକ୍ଷା ଦିଆଯାଇଥିଲା। ଯେଉଁ ବସ୍ତିରେ ରାଜଧାନୀରେ ବସ୍ତି ପାଇଁ କଳହ ଘଟୁଛି, ବସ୍ତି ପାଇଁ କ୍ରାଇମ୍ ଘଟୁଛି, ବସ୍ତି ପାଇଁ ନିଶା କାରବାର ଘଟୁଛି, ବସ୍ତି ପାଇଁ ଅନେକ ଘଟଣା ଘଟୁଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ତତ୍ପର ହେଇ ଉଠିଛନ୍ତି। ତେଣୁ ଏଇଭଳି ଯଦି କଡ଼ା ପଦକ୍ଷେପ ନିଆଯାଏ, ତାହେଲେ ରାଜଧାନୀ ଭୁବନେଶ୍ୱରକୁ ସରଗ ସୁନ୍ଦର କରିବାରେ ବହୁତ କମ୍ ସମୟ ଲାଗିବ।
ଏହାଦ୍ୱାରା ଶୈକ୍ଷିକ ବାତାବରଣରେ ନଷ୍ଟ ହେଉନି?
ନିଶ୍ଚିନ୍ତ ଆଜ୍ଞା। ଦେଖନ୍ତୁ, ଆମେ କେବଳ ରାଜା ହେବା, ଆମ ପିଲା ଛୁଆ ରାଜା ହେବେ, ଆମେ ବିତ୍ତଶାଳୀ ହୋଇକରି 50 60ଟା ପ୍ଲଟ୍ କିଣିବା, ଆଉ ଆମେ ବର୍ତ୍ତମାନ ଯେତେ ମିଛ କହି ଅନ୍ୟାୟ ଦୁର୍ନୀତିକୁ ପ୍ରଶ୍ରୟ ଦେବା। ତେଣୁ ଇଏ ସବୁ 24 ବର୍ଷ ଭିତରେ ଇଏ ଗୋଟେ ହବ୍ ପାଲଟି ଯାଇଥିଲା। ତେଣୁ ଆପଣମାନେ ଦେଖନ୍ତୁ, ଯେମିତି 3 ନମ୍ବରରେ ସରକାର 24 ବର୍ଷ ଭିତରେ ସାହସ କରିପାରିଲେ ନାହିଁ, ଏତେ ସବୁ କବାଡ଼ିଆ କେଉଁଠୁ ଆସିଲେ, ଏତେ ସବୁ ସରଗ ସୁନ୍ଦର ରାସ୍ତାକୁ ନଷ୍ଟ କରୁଛନ୍ତି, କିମ୍ବା ଏତେ ସବୁ କବାଡ଼ିଆ ବେପାର ଏଠି କାହିଁ ହେଉଛି, ଆଉ ତ ଦୂରରେ ହେଇପାରିଥାନ୍ତା। ତେଣୁ ତାଙ୍କୁ ଏଠି ଗୋଟେ ବ୍ୟବସାୟରେ ରଖି ତାଙ୍କର ଆଧାର କାର୍ଡ଼ କରେଇ ତାଙ୍କଠୁ ମେୟର ହୁଅନ୍ତୁ କି କମିଶନର ହୁଅନ୍ତୁ, ସେମାନେ କିଛି ଭିତିରିଆ ଚାନ୍ଦା ପାଇଁ କରି, ତେଣୁ ବର୍ତ୍ତମାନ ଏଇଭଳି ତାଙ୍କୁ ସହଯୋଗ କରାଯାଉଛି। ତେଣୁ ନିଶ୍ଚିନ୍ତ ରୂପେ ବାଣୀବିହାର ଉତ୍କଳ ୟୁନିଭର୍ସିଟି ଯେ କି ପାଠାଗାର, ଯେ କି ଯେତେ ସବୁ ଓଡ଼ିଶାରେ କଲେଜ ରହିଛି, ସବୁର ମାନେ ସେଠି ହେଉଛି ୟୁନିଭର୍ସିଟିର ସାର୍ଟିଫିକେଟ୍। ତେଣୁ ନିଶ୍ଚିନ୍ତ ରୂପେ ଏଇ ଯେଉଁ ଘଟଣା ଆଜି ଘଟିଛି, ଏଇଟା ଗୋଟେ ବହୁତ ବଡ଼ ଭଲ ମାନେ ଯେ କାର୍ଯ୍ୟ ହେଇଛି। ଏମିତି ପ୍ରକୃତରେ ଯେଉଁମାନେ ପାଠ ପଢ଼ିଛନ୍ତି ତାଙ୍କୁ ଚାକିରି ଦିଆଯାଉ, ଯେଉଁମାନେ ପାଠ ନ ପଢ଼ିଛନ୍ତି, ଅଶିକ୍ଷିତ ଅଛନ୍ତି, ତାଙ୍କୁ ଯେମିତି ଲେବର ଶ୍ରେଣୀରେ କାମ କରାଇବା କଥା ସେପରି ମଧ୍ୟ କରାଯାଉ। ଆଉ ତା ସହିତ ରାଜଧାନୀରୁ ରାଜନୀତି ନାମରେ, କଲେଜ କ୍ୟାମ୍ପସ୍ ନାମରେ, କଲେଜ ଇଲେକ୍ସନ୍ ନାମରେ ଯେଉଁ ପ୍ରକାର ଗୁଣ୍ଡାଗିରି ସବୁ ଚାଲିଛି, ତାହା ମଧ୍ୟ ହଟାଯାଉ। ଆଉ ଯେଉଁମାନେ ଅତ୍ୟଧିକ ନ ମାନିକି ଏଇ ରୋଲ୍ କି ଏଇ ରୂପ କି ଏଇ ରଙ୍ଗ ଦେଖେଇବେ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ନିଶ୍ଚିନ୍ତ ରୂପେ ସେ ସବକ ଶିଖିଲେ ନିଶ୍ଚିନ୍ତ ସୁଧୁରି ଯିବେ। ଆଉ ଭଲ ଛାତ୍ର, ଭଲ ଶିକ୍ଷିତ ପିଲା, ଆଉ ଯେଉଁମାନେ ଏଜୁକେଟେଡ଼ ପର୍ସନ୍ କି ବିହେଭିଅର ଭଲ ଦେଖେଇବେ, ତ ସେମାନେ ମଧ୍ୟ ବଡ଼ରେ ସାନରେ ମାନିବେ, ନିଶା କାରବାର କମ୍ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।